ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, କୋଉଭଳି ଭାବରେ ମହିଳାମାନଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର, ଚୁପ୍, ସ୍ଥାନୀୟ ପୋଲିସ ତ ଚୁପ୍ ରହିଛି ବୋଲି ତ କୌଣସି ପ୍ରକାର ଆକ୍ସନ ନିଆ ହେଇପାରୁନି। ଆଜି ପୋଲିସ ମଧ୍ୟ ସରକାରଙ୍କ ସାଙ୍ଗରେ। ଠିକ୍ ଆକ୍ସନ ନିଆଯିବନି, ଆକୁ ବିଜେଡି ଘୋର ବିରୋଧ କରିବ। ଆଜ୍ଞା, ଯେତେବେଳେ ବି ଦୁଷ୍କର୍ମ ହୁଏ ମହିଳାଙ୍କ ପ୍ରତି, ସେତେବେଳେ ବି ଛୋଟ ଛୋଟ ପିଲା, ଯୋଉଠି ମାଇନର ଗାର୍ଲ ଚାଇଲ୍ଡ, ଆପଣ ଦେଖନ୍ତୁ, 200 ଉପରେ ଉର୍ଦ୍ଧ୍ୱ ଗାର୍ଲ ଚାଇଲ୍ଡ ଆଜି ରେପ୍ର ଶିକାର ହେଲେଣି। ଯୋଉ ଦୁଷ୍କର୍ମ ଅତିରିକ୍ତ ବଢ଼ିଯାଇଛି, ଆଜି ମହିଳାମାନେ ଆମ ରାଜ୍ୟରେ ସୁରକ୍ଷିତ ବିଲକୁଲ ବି ନାହାନ୍ତି। ସବୁ ଜାଗାରେ ଆପଣ ଦେଖନ୍ତୁ, ଆଜି ମହିଳାମାନଙ୍କ ପ୍ରତି ଯୋଉ ଅନ୍ୟାୟ, ଅନୀତି, ଅତ୍ୟାଚାର ସବୁ ଜାଗାରେ ବଢ଼ି ଚାଲିଛି। କ'ଣ ଛୋଟ ଛୋଟ ପିଲାମାନେ ଘରେ କାନ୍ଦୁଛନ୍ତି ଗୋଟେ ମା ବିନା। ଆଜି 4000 ମହିଳା ଦୁଷ୍କର୍ମର ଶିକାର ହେଲେଣି, ଆଉ 40,000ରୁ ଅଧିକ ମହିଳା ଆଜି ଦୁର୍ବ୍ୟବହାର, କୋଉଠି ଦୁଷ୍କର୍ମ। ଏଇଭଳି ମା ବିନା ପିଲା ଚଳିବା କେତେ ଯେ କଷ୍ଟ, ଗୋଟେ ମା ହିସାବରେ ଆମେ ସେଇଟା ଅନୁଭବ କରିଛୁ। କିନ୍ତୁ ଆଜି ଦଶପଲ୍ଲାର ଯେ ବିଜେପିର ବିଧାୟକ ପ୍ରାର୍ଥୀ, ନଗରରେ ଗୋଟେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ମହିଳା ବିଡିଓଙ୍କୁ ଆକ୍ରମଣ କଲେ, କିନ୍ତୁ ସେଠି ମଧ୍ୟ ସରକାର କୌଣସି ପ୍ରକାର ଆକ୍ସନ ନେଲେନି। କରିବା ସତ୍ତ୍ୱେ ମଧ୍ୟ ମହିଳାଙ୍କର କୌଣସି ପ୍ରକାର ଅତାପତା ମିଳୁନାହିଁ। କ'ଣ ସେ ମହିଳାଟି ଏବେ ବଞ୍ଚିଛନ୍ତି ନା ତାଙ୍କର ଅବସ୍ଥା କ'ଣ ମଧ୍ୟ ଅଛନ୍ତି କି କ'ଣ? ଛୋଟ ଛୋଟ ପିଲାମାନେ ଘରେ କାନ୍ଦୁଛନ୍ତି, ଗୋଟେ ମା ବିନା ଘର ଚାଲେନି। ଆଉ ଛୋଟିଆ ଛୋଟିଆ ପିଲାଙ୍କର ଯୋଉ ଅବସ୍ଥା, ସେଇ ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ସରକାର ୟାକୁ ଦୃଢ଼ ଭାବରେ ଏ ଘଟଣାକୁ ନିଅନ୍ତୁ, ଆଉ ଏଇ ଘଟଣାକୁ ସାରା ରାଜ୍ୟବାସୀ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। ଅବସ୍ଥାରେ ଯଦି ଆଜି ଗୋଟିଏ 3 ବର୍ଷ 5 ବର୍ଷ ଛୁଆର ରେପ୍ ହେଇଯାଉଛି, ଗୋଟେ ମାଟିକୁ ନେଇକି ଫେରାର ହେଇଯାଉଛନ୍ତି, ତାହେଲେ ସେଠି କୋଉ ପ୍ରକାର ଭାବରେ ସରକାର